ବିଜୟା ଦଶମୀ ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପୂଜା କମିଟି ଓ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ଖୋର୍ଦ୍ଧାର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ବଡି ଜୋନ୍ ପକ୍ଷରୁ ସ୍ଥାନୀୟ ହାବେଳି ପଡ଼ିଆରେ ଆୟୋଜନ କରାଯାଇଥିଲା ରାବଣ ପୋଡ଼ି ଉତ୍ସବ। ପ୍ରାୟ 50 ଫୁଟ ଉଚ୍ଚର ନିର୍ମିତ ରାବଣରେ ଓଡ଼ିଶା ମୋ ପରିବାର ରାଜ୍ୟ ମୁଖ୍ୟ ସଂଯୋଜକ ଅରୁପ ପଟ୍ଟନାୟକଙ୍କ ଅଗ୍ନି ସଂଯୋଗ କରିଥିଲେ। ବଡି ଜୋନ୍ର ମୁଖ୍ୟ ଜିତେନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୌରାଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗଦେଇ ବଡି ଜୋନ୍ର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। 2 ବର୍ଷର କରୋନା ବିରତି ପରେ ଖୋର୍ଦ୍ଧା ସହରର ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ 30,000ରୁ ଉର୍ଦ୍ଧ୍ୱ ଦର୍ଶକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ଆତସବାଜିର ମଜା ନେଇଥିଲେ ଦର୍ଶକ। ବିଜୟା ଦଶମୀ ଅବସରରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପୂଜା କମିଟି ଓ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଥିଲା ରାବଣ ପୋଡ଼ି ଉତ୍ସବ। ଖୋର୍ଦ୍ଧାର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ବଡି ଜୋନ୍ ପକ୍ଷରୁ ସ୍ଥାନୀୟ ହାବେଳି ପଡ଼ିଆରେ ଆୟୋଜନ କରାଯାଇଥିଲା ଏହି ରାବଣ ପୋଡ଼ି ଉତ୍ସବ। ପ୍ରାୟ 50 ଫୁଟ ଉଚ୍ଚର ନିର୍ମିତ ରାବଣରେ ଓଡ଼ିଶା ମୋ ପରିବାର ରାଜ୍ୟ ମୁଖ୍ୟ ସଂଯୋଜକ ଅରୁପ ପଟ୍ଟନାୟକ ଅଗ୍ନି ସଂଯୋଗ କରିଥିଲେ। ବଡି ଜୋନ୍ର ମୁଖ୍ୟ ଜିତେନ୍ଦ୍ର ପ୍ରଧାନ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି ପ୍ରମୁଖ ଯୋଗଦେଇ ବଡି ଜୋନ୍ର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। 2 ବର୍ଷର କରୋନା ବିରତି ପରେ ଖୋର୍ଦ୍ଧା ସହରର ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ 30,000ରୁ ଉର୍ଦ୍ଧ୍ୱ ଦର୍ଶକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ଆତସବାଜିର ମଜା ନେଇଥିଲେ ଦର୍ଶକ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।